ଯେମିତିକି ଦେଖିପାରୁଛନ୍ତି, ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ Multitasking Staff Havaldar Recruitment 2025 notification PDF ଆସିଯାଇଛି। ଯଦି ଆପଣ ଏମ୍ଟିଏସ୍ରେ ଯିବାକୁ ଚାହୁଁଛନ୍ତି, 10,000 ପୋଷ୍ଟ ବାହାରିଛି। ଓକେ, ତ ଆପଣ ଯଦି ଏଥିରେ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ବହୁତ ବଢ଼ିଆ ସୁଯୋଗ। 1075 ଆପଣଙ୍କର ପୋଷ୍ଟ ବାହାରିଛି। ଯଦି ଭର୍ତ୍ତି ହେବାକୁ ଚାହୁଁଛନ୍ତି, ଏମ୍ଟିଏସ୍ ପୋଷ୍ଟ, ଖାଲି 10th pass ହେଇଥିବା ଦରକାର। ଯଦି ଆପଣ ଇଚ୍ଛୁକ ରଖୁଛନ୍ତି, ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଆପଣ ଆପ୍ଲାଏ କରିପାରିବେ। କ'ଣ ସବୁ ଅପଡ଼େଟ୍ ଅଛି, ମୁଁ ଆପଣଙ୍କୁ ଜଣାଉଛି step by step. Staff Selection Commission ତରଫରୁ ନୋଟିଫିକେସନ୍ ଆସିଛି। ମଲ୍ଟି ଟାସ୍କିଂ ଷ୍ଟାଫ୍ ହାବଲଦାର ଭ୍ୟାକେନ୍ସି ପାଇଁ ବାହାରିଛି, 2025 ପାଇଁ ବାହାରିଛି। ଆପଣଙ୍କର application fee for general, EWS, OBC candidate ପାଇଁ ₹100 ରଖାଯାଇଛି। For SST, PWD, all female candidate ପାଇଁ ଫ୍ରି ରଖାଯାଇଛି, ଏକ୍ଜେମ୍ପ୍ଟ କରାଯାଇଛି। Payment can be made via credit card, debit card, net banking, BHIM UPI କୁହାଯାଉଛି। ତାପରେ ଆପଣଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ସ ଅଛି ଦେଖିନେବା। ଏଠି ଦେଖିପାରୁଛନ୍ତି, ନୋଟିଫିକେସନ୍ ରିଲିଜ୍ ଡେଟ୍ ଆପଣଙ୍କ 26/6 ରଖାଯାଇଛି। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ 26/6, last date to apply 24/7/2025, last date and time for making online payment 25/7/2025 ରଖାଯାଇଛି। Date of window for application form collection and online payment correction charges 29/7/2025 ରଖାଯାଇଛି ଟୁ 31/7/2025 ପର୍ଯ୍ୟନ୍ତ ରହିବ। ଏକ୍ଜାମ୍ ଡେଟ୍ ଆପଣଙ୍କ ସେପ୍ଟେମ୍ବର 20 ଟୁ ଅକ୍ଟୋବର 2024-25ରେ ରହିବ। ଆପଣଙ୍କର paper one admit card to be announce, result to be announce ହେବ। ଓକେ, ତାପରେ ଏଠି ଦେଖିପାରୁଛନ୍ତି ଏଜ୍ ଲିମିଟ୍ ଆପଣଙ୍କର ଏମ୍ଟିଏସ୍ ପୋଜିସନ୍ 18ରୁ 25 ବର୍ଷର, ଏଜ୍ ଅଫ୍ ଅଗଷ୍ଟ 1, 2025 ସୁଦ୍ଧା ଆପଣଙ୍କର 18ରୁ 25 ବର୍ଷ ବୟସ ହେଇଥିବା ଦରକାର। ହାବଲଦାର ପୋଜିସନ୍ ପାଇଁ 18ରୁ 27 ବର୍ଷ ହେଇଥିବା ଦରକାର 1 ଅଗଷ୍ଟ 2025 ସୁଦ୍ଧା। Age relaxation apply for reserve candidates as per government rules ରହିବ। ଏଠି ଦେଖିପାରୁଛନ୍ତି, qualification: candidate must have passed matriculation 10th class from a recognized university ହେଇଥିବା ନିହାତି ଦରକାର। ସାଲାରୀ ଏଠି ଦେଖିପାରୁଛନ୍ତି, salary benefits, SSC MTS salary structure based on the seventh pay commission ରହିବ। ବେସିକ୍ ପେ ଆପଣଙ୍କ 18,000 ପର୍ ମନ୍ଥ ରହିବ। ପେ ସ୍କେଲ୍ 5200ରୁ ନେଇକି 20,020 ପର୍ଯ୍ୟନ୍ତ ରହିବ। ଗ୍ରେଡ୍ ପେ 1800 ରହିବ। ଗ୍ରସ୍ ସାଲାରୀ ଆପଣଙ୍କ 23,000ରୁ 26,000 ପର୍ ମନ୍ଥ ରହିବ। ଇନ୍ ହ୍ୟାଣ୍ଡ ସାଲାରୀ 16,915ରୁ 20,400 245 ରହିବ। ଏଠି ଆପଣ ଦେଖିପାରୁଛନ୍ତି, total SSC Multitasking Havaldar recruitment vacancy, total vacancy ବାହାରିଛି ଆପଣଙ୍କର ଦେଖିପାରୁଛନ୍ତି, 1075 ବାହାରିଛି। ବହୁତ ବଢ଼ିଆ ସୁଯୋଗ ଅଛି, ଆପଣ ଆପ୍ଲାଏ କରନ୍ତୁ ଆଉ ନୋଟିଫିକେସନ୍କୁ ରିଡ଼୍ କରିନେବେ। ସବୁ ଇମ୍ପୋର୍ଟାଣ୍ଟ ଦିଆହେଇଛି ଏଠି, ନୋଟିଫିକେସନ୍ ରିଡ଼୍ କରିନେବେ। ଯଦି ଭାବୁଛନ୍ତି ମୁଁ ଏଲିଜିବଲ୍ ଅଛି, ତାହେଲେ ଆପ୍ଲାଏ ମଧ୍ୟ କରିପାରିବେ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।